ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନନ୍ଦିନୀ କ୍ରିଏସନ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଓ ଓଡ଼ିଆ ପାଲାକୁ। ଏହି କାର୍ଯ୍ୟକ୍ରମଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କହଲ ବଉଳ, କହଲ ସଙ୍ଗାତ, କହଲ ବଉଳ, କହଲ ସଙ୍ଗାତ, ଦକ୍ଷିଣ ପବନ ମନ ବହି ନେଲା ଚୋରାଇ ଚୋରା ଚୋରି। ଦକ୍ଷିଣ ପବନ ମନ ବହି ନେଲା ଚୋରାଇ ଚୋରା ଚୋରି।
ଆରେ ଭାଇ, ଇଏ ତ ଆସିଲା ବେଳେ ନଥିଲା।
ସେ ପୁଲ କତିରୁ ଉଠିଲା।
ଆରେ ଗୋଟେ ନିଶ ତଳେ, ଗୋଟେ ନିଶ ଉପରେ।
ଏଇ ଖାଇବୁନି କି ତୁ?
ଏଟା ଟ୍ରକ ମାରିକି ଗୋଟେ ଡାଉନ କରିଦେଇଛି।
ଆଉ କୋଉଠି ଖାଇଲୁ?
ପୁରା ନିଶ,
ଏଟାକୁ ଆଜି ଭୋକ ଲାଗୁନି,
ଇଏ ନିଶ ପୁଣି ଲାଗିଛି। କୋଉଠୁ ଆଣୁଛି ଏ ନିଶ?
ଭୋକ ଲାଗୁନି। ଖାଉ କହୁଛି ମୁଁ ଖାଇଛି। କେତେବେଳେ ଖାଇଲୁ? ଦିପହରେ ଖାଇଥିଲା, କହୁଛି ଖାଇଛି।
ଇଏ ଶ୍ରୀଲଙ୍କାର
ଖାଇବୁ ଚାଲ।
ଅବସରପ୍ରାପ୍ତ ଖେଳାଳି ମାଲିଙ୍ଗା। କୋଉଠୁ ଗୋଟେ ଗୋଟେ ନେଇ ଆସୁଛି। ଆରେ ମୋ ସାଙ୍ଗରେ ଆସୁଛ, ମୋ ସାଙ୍ଗରେ ଖାଉଛ, ମୋ ପାଖରେ ବସୁଛ, ମୋ
ଆସିଲା ବେଳକୁ ତ ବାଟରୁ ଖୁଣ୍ଟି ଆଣୁଛି।
ସଖିଲ ହେଲା ଦୁଇ ଦିନ କହି ଚାରି ଦିନ ହେଲା।
ଆସିଲେ ନାହିଁ।
ଦୁଇ ଦିନ କହି ଚାରି ଦିନ ହେଲା, ଆଉ ତ ଆସିଲେ ନାହିଁ। ସଖିଲ
କୋଉଠୁ ଗୋଟେ ଗୋଟେ ଆଣୁଛ ଏଟାକୁ? ଇଏ ପୁଣି ଉଠା ନିଶ ନା ଉଠା ନାକ କୋଉଠୁ ଆଣିଲଣି?
ଏ ସର୍ଜରୀ ଆଜ୍ଞା।
ଆରେ ଗ୍ଲାସ କଣ ହେଇଛି ଆଜ୍ଞା? ବଢେଇବା ନା କଣ? ସେ ଗ୍ଲାସରେ ଗୁଡ କାହିଁ?
ୟାର ଗୁଡ ହାତ ଆଜ୍ଞା କିଛି ନାହିଁ।
ଆରେ ନାଉଛ କେମିତି?
ଏଟା ନାକ ମାପର ଚଷମା।
ମତେ ଗ୍ଲାସ ନାଇଁ ଆସି କହୁଛି ନାକ ମାପ। ବସନ୍ତୁ। ମା ଉଦ୍ୟାନରେ।
କରୁଛି ଝିଅ ଆଜି ସଖୀମାନଙ୍କ ମେଳରେ।
ଆଜ୍ଞା ମେଳରେ
ଇଏ ଦିନେ କନ୍ୟା ଚିନ୍ତାରେ ସେ ବିଷ୍ଣୁ ଶର୍ମା କହିଲେ କାନ୍ତ ସ୍ୱରକୁ ବେନି କହିଲେ ପ୍ରାଣଧନ ଶୁଣ ମୋର ବାଣୀ। ମା ଝିଅ ଉଦ୍ୟାନରେ ଭ୍ରମଣ କରୁଥିବା ସମୟରେ ବିଷ୍ଣୁ ଶର୍ମାଙ୍କ ପାଖକୁ ପ୍ରମିଳା ଦେବୀ ଯାଇ ପହଞ୍ଚି ଯାଇ ବେନି ହସ୍ତକୁ ଯୋଡ଼ି ଦେଇଛନ୍ତି, କହିଦେଇଛନ୍ତି, ସ୍ୱାମୀ, ଝିଅ ଆମର ବିବାହ ଉପଯୁକ୍ତା ହୋଇଗଲାଣି, ତେଣୁ ଝିଅ ପାଇଁ ଉପଯୁକ୍ତ ପାତ୍ରଟିଏ ଦେଖନ୍ତୁ।
କଣ ହେଇଛି? ଆଜ୍ଞା ବୁଡ଼ି ଦେଇଛନ୍ତି ସ୍ୱାମୀ ହୋଇଗଲାଣି, ଦେଖନ୍ତୁ
ଝିଅ ମୁଁ ଆସି ଦେଖିବାକୁ ବହୁତ ସୁନ୍ଦର।
ସୁନ୍ଦର।
ମା ଚତୁଃପାର୍ଶ୍ୱରୁ ବର ପ୍ରସ୍ତାବ ମାନ ଆସି ପହଞ୍ଚିଛି।
ଆହା ହେବ
କୁଷ୍ଠି ମେଳ ହେବ, କୁଷ୍ଠି ମେଳ ହେଲେ ବିବାହ ହେବ।
ହେବ
ଚାଲିଲା ମା କୁଷ୍ଠି ମେଳ। ଆସି ପ୍ରସ୍ତାବ ବହୁତ ଧନାଢ୍ୟ ବ୍ରାହ୍ମଣ
ପଣ୍ଡିତ ବିଚାର କରିବେ।
ମା ଯେତେବେଳେ ଗୋଟିକ ପରେ ଗୋଟିଏ ଆଜ୍ଞା କୁଷ୍ଠି ମେଳ ହେଲା, ଗୋଟିକ ପରେ ଗୋଟିଏ କାଳରେ ମୃତ୍ୟୁବରଣ କଲେ। ମା ଯେତେବେଳେ ଗୋଟିକ ପରେ ଗୋଟିକ ଯୁବକ ଆଜ୍ଞା ମୃତ୍ୟୁବରଣ ମା କରିଛନ୍ତି, ଚିନ୍ତା କଲେ ବିଷ୍ଣୁ ଶର୍ମା, ମୋ ଝିଅର ଆଉ ବର ପ୍ରସ୍ତାବ ଆଖପାଖରୁ ଦେଖିବି ନାହିଁ, ମୁଁ ଦେଖିବି ପୁରୀ ଶ୍ରୀକ୍ଷେତ୍ର ଧାମରେ।
ଆହା କଣ ସାରେ ଦେଖିବି ନାହିଁ ଧାମରେ
ମା ଏ କଥା କହି ଝିଅକୁ ପଡ଼ିଶା ଘରେ ଜିମା ଦେଇ ଆଜି ବିଷ୍ଣୁ ଶର୍ମା ଚାଲିଲେ ପୁରୀ ଶ୍ରୀକ୍ଷେତ୍ର ଧାମ।
ଦେଇ ଧାମକୁ
ପୁରୀ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚି ଯାଇ ବିଷ୍ଣୁ ଶର୍ମା ଚାହିଁ ଦେଇଛନ୍ତି ନୀଳଚକ୍ର ନେତକୁ।
କଣ କରିଛନ୍ତି?
ନୀଳଚକ୍ର ନେତକୁ ଚାହିଁ ଦେଇ ରାଗରେ ଜର୍ଜରିତ ହୋଇ ଉଠିଲେ ବିଷ୍ଣୁ ଶର୍ମା। ଘର ବୁଢା, ବଂଶ ବୁଢା, କୂଳ ବୁଢା ଠାକୁର, ତୁ ଭାବିଛୁ ମୁଁ ଆସିଛି ତତେ ଦର୍ଶନ କରିବା ପାଇଁ?
ଠାକୁର କରିବା ପାଇଁ ଆଉ
ନା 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 ନା, ମୁଁ ଆସିଛି ମୋ ଝିଅର ପ୍ରସ୍ତାବ ପାଇଁ।
ଏ ଆହା
ମା ଏ କଥା କହି ଆଜି ଜଗନ୍ନାଥଙ୍କୁ ଗାଳି ଦେଇଛନ୍ତି ବିଷ୍ଣୁ ଶର୍ମା।
ଏ
ଆଜି ସୂର୍ଯ୍ୟ ବଳଦେବ ରଥ ବାଧିଲା ଜାଣି କ୍ଷମା ବାଧିଲା ଜାଣି କ୍ଷମା ଦଣ୍ଡେ ଦିନ ତୁମକୁ ଜଗନ୍ନାଥ, ତୁମକୁ ଜଗନ୍ନାଥ।
କଣ ଦେଖିଲେ?
ଜଗନ୍ନାଥଙ୍କୁ ଆଜି ଗାଳି ଦେଇ 22 ପାବଚରେ ମଥା ରଖି ଶୋଇ ଯାଇଛନ୍ତି।
ଶୋଇଯାଇଛନ୍ତି।
କଣ ହେଇଛି? କଣ ବଢେଇଦବା ନା କଣ? ହଉ ଶୋଇପାରିବେ। ଆଜି 22 ପାବଚରେ ମଥା ରଖି ଆଜି ଶୋଇଛନ୍ତି ବିଷ୍ଣୁ ଶର୍ମା। ପୁରୀରେ କେତେ ପାବଚ
22 ପାବଛ।
ମା?
21, 21।
ଇଏ ପୁରୀରେ ଯୋଉ ଭକ୍ତମାନେ ଅତିକ୍ରମ କରନ୍ତିନି ପାବଚ, ପାବଚ ସଂଖ୍ୟା କେତେ?
ହଁ ହଁ ହଁ, 22 ପାବଚ ଆଜ୍ଞା, 22 ପାବଚ।
ଏ ଝିଅ, କଣ ଏତେ କାହିଁ ପାଟି କରୁଛୁ ମାଟା?
ବୁଢ଼ୀମା ପାଟି କରନା, ପାଟି କରନା, ବୁଢ଼ୀମା ପାଟି କରନା।
ଟିକେ ଧୀରେ ପାଟି କର ମା।
ଚାଲ ଚାଲ।
ପୁରୀରେ 18 ପାବଚ।
କେମିତି ଆଜ୍ଞା, କେମିତି ଆଜ୍ଞା ହେଲା?
ଆଉ ଚାରି ପାବଛ।
ଚିନ୍ତା କରୁଛ?
ହଁ,
ସାଲବେଗ ଲେଖିଛନ୍ତି 22 ପାବଚେ ପକା।
ସାଲବେଗ ଲେଖିଛନ୍ତି 22।
ହଁ, କଣ ସେଠି ଘର
ଆଜ୍ଞା।
ହଁ, ମା, ପୁରୀରେ 18 ପାବଚ।
18 ପାବଚ।
ସାଲବେଗ ଲେଖିଛନ୍ତି 22 ପାବଚ ପକା କୈବଲ୍ୟ ହେଉଛି ବିକା।
ହେଉଛି ବିକା।
ତାହେଲେ 22 ପାବଚଟା କେଉଁଠି ଦେଖିବା?
କେଉଁଠି ରହିଲା ଆଜ୍ଞା, କେଉଁଠି ରହିଲା?
ମୁଁ ପ୍ରମାଣ ଦେଲି ପୁରୀରେ 18 ପାବଚ।
ଆଉ ଚାରି ପାବଚ ଆଜ୍ଞା କେଉଁଠି ରହିଲା?
ଯେତେବେଳେ ଭକ୍ତମାନେ ମା ଅତିକ୍ରମ କରନ୍ତି, ପାବଚ ସଂଖ୍ୟା ହେଲା 18।
ହଁ, ସଂଖ୍ୟା 18, 18।
ଆଉ 4 ପାବଚ ମୁକ୍ତି ମଣ୍ଡପ ଆଡକୁ ରହିଲା, ଦୁଇ ଇଏ ଗୋଟିଏ ପାବଚ।
ଆଜ୍ଞା କେଉଁଠି ରହିଲା? ଗୋଟିଏ ଗୋଟିଏ ଆଜ୍ଞା,
ଆଉ 2 ପାବଚ ରହିଲା ରତ୍ନ ସିଂହାସନ ପାଖକୁ।
ସିଂହାସନ ପାଖରେ।
ଆଉ ଗୋଟିଏ ପାବଚ ରହିଲା
କେଉଁଠି ଆଜ୍ଞା, କେଉଁଠି?
କୋଉଠି? କହିଲା ଏ ଭଡା ହାଟ। 22 ପାବଚେ ପକା। ଯଦି 22 ପାବଚ ଏଠି ରହନ୍ତା, ଭକ୍ତମାନେ ଯିବାକୁ ଅସୁବିଧା ହୁଅନ୍ତା।
ହଁ ହଁ, ନିଶ୍ଚୟ ନିଶ୍ଚୟ।
22 ପାବଚେ ପକ୍କା କୈବଲ୍ୟ ହେଉଛି ବିକା।
ହେଉଛି ବିକା।
କୈବଲ୍ୟ ହାଟ ଆଡକୁ ମା ଶେଷ ପାବଚଟି ରହିଛି, ସେଠି ହେଲା 22 ପାବଚ।
22 ପାବଚ।
ସେ 22 ପାବଚରେ ମଥା ରଖି ଆଜି ଶୋଇଛନ୍ତି ବିଷ୍ଣୁ ଶର୍ମା।
ଶର୍ମା
ରାତ୍ର କାଳରେ ସ୍ୱପ୍ନ ଦେଖୁଛନ୍ତି ତ ଝିଅର ପ୍ରସ୍ତାବ ପାଇବାକୁ ହେଲେ ପୁରୀ ଶ୍ରୀକ୍ଷେତ୍ର ଧାମରୁ କିଛି ଦୂର ପରେ ପଡ଼ିବ ଗୋଟିଏ ଶାସନ ହେଲା ପଞ୍ଚକୋଶୀ।
କଣ ଦେଖୁଛନ୍ତି? ହଁ, ପଞ୍ଚକୋଶୀ, ପଞ୍ଚକୋଶୀ।
ପଞ୍ଚକୋଶୀ ଶାସନରେ ବିଷ୍ଣୁ ଦାସ ବୋଲି ଜଣେ ବ୍ରାହ୍ମଣ ଅଛନ୍ତି।
ହଁ, ଅଛନ୍ତି ଅଛନ୍ତି।
ତାଙ୍କର ଏକମାତ୍ର ପୁଅ, ନାଁଟି ତାର ରତ୍ନାକର।
ପୁଅ ରତ୍ନାକର, ରତ୍ନାକର।
ସେ ସ୍ଥାନକୁ ଗଲେ ନିଶ୍ଚିତ ଭାବରେ ପାଇବ।
ହଁ, ପାଇବ ପାଇବ।
ଏ କଥା ଶୁଣି ବିଷ୍ଣୁ ଶର୍ମାର ନିଦ୍ରାଟି ଭଙ୍ଗ ହୋଇଯାଇଛି।
ହଁ, ହେଇଯାଇଛି ହେଇଯାଇଛି।
ବିଷ୍ଣୁ ଶର୍ମା ପ୍ରଭାତ ସମୟରେ ବାହାରିଛନ୍ତି।
ବାହାରିଛନ୍ତି।
ଏ ଶୁଣିବେ ଗୁଣିକ ଜନ ଧନ ଯାହା କରିଲା ବିଧାନ। ବିଷ୍ଣୁ ଶର୍ମା ଚଳିଗଲେ, ଶାସନ ରେଖ ଦେଖିଲେ। ବିଷ୍ଣୁ ଶର୍ମା ଯାଇ ପହଞ୍ଚି ଯାଇ ଡାକି ଦେଇଛନ୍ତି।
ବିଷ୍ଣୁ ଦାସେ ଘର ଅଛ? ବିଷ୍ଣୁ ଦାସେ।
ସଙ୍ଗେ ସଙ୍ଗେ ଉଠି ଆସିଛନ୍ତି ବିଷ୍ଣୁ ଦାସ। ବିଷ୍ଣୁ ଦାସ ବିଷ୍ଣୁ ଶର୍ମା ଚାହିଁ ଦେଇଛନ୍ତି। ନମସ୍କାର, ନମସ୍କାର।
ମୋର ଦେଖି ତୁମର ଉଠିଲା, ତୁମର ଦେଖି ମୋର ଉଠିଲା।
ବୁଢା ହେଲଣି, କଥା କହିବା ଶୈଳୀ ନାହିଁ।
କାଇଁ ଭୁଲିଛି?
କଣ କହିଲ ସେଟା?
ମୋର ଦେଖି ତୁମର ଉଠିଲା, ତୁମର ଦେଖି ମୋର ଉଠିଲା।
ଆରେ କଣ,
ତାରି
ଆରେ କଣ ଉଠିଲା?
ହାତ।
ବସନ୍ତି। ବିଷ୍ଣୁ ଶର୍ମା ଚାହିଁଛନ୍ତି ବିଷ୍ଣୁ ଦାସଙ୍କୁ। ବିଷ୍ଣୁ ଦାସ ପଚାରିଦେଲେ, କେଉଁଠୁ ଆସିଲ ନନା? ଏ କେଉଁ ରାଜ୍ୟରେ ଘର, କେଉଁ ଜନନୀ କିଏ ସେ କିଶୋର ନାମ
ଡେର ଉଠିବ।
ହଁ, ସିଆଡ଼େ ରେଡି କରନ୍ତୁ। ହଁ, ବଡ଼ କାହିଁ ଦେଖା।
ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ହଁ ଆଜ୍ଞା, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।